ଗୋଟିଏ ସମୟର କଥା ଅଟେ। ଗୁଲାପୁର ନାମରେ ଗୋଟିଏ ଛୋଟିଆ ଗାଁ ଗୋଟିଏ ରହସ୍ୟମୟୀ ଶବ୍ଦର ଭୟରେ ବଞ୍ଚୁଥିଲା। ଗୋଟିଏ ଏପରି ସ୍ୱର ଯାହା ଗାଁର ଲୋକମାନେ ବହୁତ ବର୍ଷ ହେଲା ଶୁଣି ଆସୁଥିଲେ, ଯାହା ଆସୁଥିଲା ଗୋଟିଏ ବିଶାଳ ବନ୍ଦ ଗୁମ୍ଫାର ପଛପଟୁ।
ଆରାରାରା ଆରାରାରା।
ଏହି ଭୟଙ୍କର ଗୁଞ୍ଜନ ଏବଂ ଅଦ୍ଭୁତ ଘଟଣା କାରଣରୁ ଗାଁ ଲୋକମାନେ ଏହି ଗୁମ୍ଫାକୁ ରାକ୍ଷସୀ ଗୁମ୍ଫାର ନାଁ ଦେଇଦେଇଥିଲେ। କିନ୍ତୁ ଅନ୍ଧବିଶ୍ୱାସରେ ଭର୍ତ୍ତି ଏହି ଗାଁରେ ଗୋଟିଏ ମଣିଷ ଏପରି ମଧ୍ୟ ଥିଲା ଯିଏ ଏହି କଥା ଉପରେ ବିଲକୁଲ ବିଶ୍ୱାସ କରୁନଥିଲା। ତାର ନାଁ ଥିଲା ସମୀର।
ଆଉ ଜାଣିଛ, ଏଇ ଗୁମ୍ଫାକୁ କିଏ ଏମିତି ଖୋଲି ଦେଇପାରିବନି। ୟାକୁ ଯାଦୁରେ ହିଁ ଖୋଲା ଯାଇପାରିବ। ଯଦି ତାକୁ କିଏ ଜବରଦସ୍ତି ଚେଷ୍ଟା କଲା, ତେବେ ଗୁମ୍ଫାର ଦ୍ୱାର ଚିତ୍କାର କରିବ, ଆରା ରା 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 ବୁମ୍। ଆରେ କଣ ହେଲା, ତମେ ଡରିଗଲ କି? ପିଲ୍ଲୁ, ଏସବୁ କଣ? କାହିଁକି ପିଲାମାନଙ୍କୁ ଡରଉଛୁ? ଏହା ଗୁମ୍ଫାର କାହାଣୀ ଉପରେ ଧ୍ୟାନ ଦିଅନି, ଏମିତି କିଛି ବି ହୁଏନି। ଚାଲ, ପାଠପଢ଼ାରେ ଧ୍ୟାନ ଦିଅ।
ଗାଁରେ ପ୍ରଚଳିତ ହେଉଥିବା ଆଉ ପିଲାମାନଙ୍କ ଉପରେ ତାର ପ୍ରଭାବ ସମୀରକୁ ପସନ୍ଦ ଆସୁନଥିଲା। ସିଏ ସ୍ଥିର କରିନେଲା,
ଏବେ ମୁଁ ଏହି ଗୁଫାର ରହସ୍ୟକୁ ଖୋଲିକରି ହିଁ ରହିବି।
ଆଗାମୀ ଦିନ ସକାଳେ ସମୀର ଗୁମ୍ଫା ପାଖରେ ପହଞ୍ଚିଲା।
ଆରେ ବାପରେ, ଏ ଗୁମ୍ଫା ତ ମୁଁ ଯେତିକି ଭାବିଥିଲି ବହୁତ ବଡ଼ ଅଛି। କିନ୍ତୁ ଏବେ ଏହାର କବାଟକୁ ଖୋଲିବି କେମିତି?
ସମୀର କାଠ ଦ୍ୱାରା ସେଇ ଭାରି କବାଟକୁ ଧକ୍କା ଦେବା ପାଇଁ ଚେଷ୍ଟା କଲା, କିନ୍ତୁ ସିଏ ସେତିକି ବଳ ତା ଉପରେ ଖର୍ଚ୍ଚ କରିପାରିଲାନି। କିନ୍ତୁ ସମୀର ହାର ସ୍ୱୀକାର କଲା ନାହିଁ। ଆଗାମୀ ଦିନ ସିଏ ଜୋର ଏବଂ ଔଜାର ସହିତ ସେଟାକୁ ଆଣିଲା। ଗୋଟିଏ ବହୁତ ବଡ଼ ଆରି ସହିତ ସେ କବାଟକୁ ତଳପଟୁ କାଟିବାକୁ ଲାଗିଲା। ସେତେବେଳେ
ଆରାରାରା ଆରାରାରା, ଇଏ କଣ ହଉଛି? ହୋଲୋ ଦାଇ ବାସ୍ତା ବମ୍ବୋଲୋ ଖସ୍ତାରି ଆରାରାରା ଆରାରାରା। ହେ ଭଗବାନ, ଇଏ କେଉଁ ପ୍ରକାର ଭାଷା? ଇଏ କେମିତି ଶବ୍ଦ? ଗାଁର କଥା ତ ସତ ନୁହେଁ ନା?
ସମୀର ଡରିଯାଇ ଥରିବାକୁ ଲାଗିଲା। ଏତେ କ୍ରୋଧରେ ଭରା ସ୍ୱରକୁ ସେ ପୁଣି ଆଗରୁ କେବେ ମଧ୍ୟ ଶୁଣିନଥିଲା। ସେ କିଛି ମଧ୍ୟ ବୁଝିପାରୁନଥିଲା। ସେ ଡର କାରଣରୁ ସେଠାରୁ ଦୌଡ଼ି ପଳେଇଗଲା।
ଯାହା ମୁଁ ଶୁଣିଲି ତାହା ସତ ଥିଲା କି? ସେଇ ଭାଷା ଆଉ ସେଇ ସତ୍ୟ? ନା ନା, ଭୂତ ପ୍ରେତ ଦାନବ ଭଳି କିଛି ଜିନିଷ ହେଇନଥାଏ। ତେବେ ଇଏ କ'ଣ ଥିଲା?
ସମୀରର ମନରେ ଡର ତ ଥିଲା, କିନ୍ତୁ ତା ସହିତ ତାର ଜିଜ୍ଞାସା ଆହୁରି ମଧ୍ୟ ତୀବ୍ର ହୋଇଯାଇଥିଲା। ସେ ସ୍ଥିର କରିନେଲା ଯେ ଏବେ ସେ ରହସ୍ୟରୁ ପର୍ଦ୍ଦା ଉଠାଇବାକୁ ହିଁ ପଡ଼ିବ।
ସେଇ ପୁସ୍ତକ, ହଁ, ପ୍ରାଚୀନ ଭାଷାର ଖୋଜ ଆଉ ତାର ଅର୍ଥ ମିଳିଗଲା। ମୁଁ କ'ଣ ଶୁଣିଥିଲି? ହୋଲୁ ଓରାଇ ବମ୍ବା, ହଁ, ହୋଲୋ ଉଦାଇ ବାସ୍ତା ବମ୍ବୋଲୋ ଖସ୍ତାଇ। ଏହାର ଅର୍ଥ ହେଲା, ହେ ଚଢ଼େଇ ରାଣୀ, କବାଟକୁ ବନ୍ଦ କରିଦିଅ। କ'ଣ? ଏବେ ତ ୟାର ଅର୍ଥ କୌଣସି ଦାନବ ନୁହେଁ, କୌଣସି ମଣିଷ ନିଶ୍ଚୟ, ଯେଉଁ ଭାଷାରେ କହୁଛି। ଆଉ ବୋଧେ କିଏ ବିଦେଶର ଚଢ଼େଇ ରାଣୀ ତାର ସାହାଯ୍ୟ କରୁଛି।
ଏବେ ସମୀର ପୁରା ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରସ୍ତୁତ ଥିଲା।
ଏବେ ଦେଖ ମୋର କମାଲ, ଆଜି ସବୁ ସତ୍ୟତା ସାମ୍ନାକୁ ଆସିଯିବ। ହୋଲୋ ଦାଇ ବାସ୍ତା ବମ୍ବୋଲୋ ନିସ୍ତାଇ, ହୋଲୋ ଦାଇ ବାସ୍ତା ବମ୍ବୋଲୋ ନିସ୍ତାଇ।
ସେତେବେଳେ ଜମି ଥରି ଉଠିବାକୁ ଲାଗିଲା, ପବନ ଜୋରରେ ବୋହିବାକୁ ଲାଗିଲା।
ଇଏ କ'ଣ ହଉଛି?
ସେତେବେଳେ ଚମକୁଥିବା ପକ୍ଷୀର ଗୋଟିଏ ଯୋଡ଼ି ଗୁମ୍ଫାର ଦୁଇଟି ଆଡ଼କୁ ଆସିଲା, ତ ଗୋଲ ଗୋଲ ବୁଲିବାକୁ ଲାଗିଲା, ଯଦ୍ୱାରା ଗୋଟିଏ ଉର୍ଜା ସ୍ରୋତ ବାହାରିଲା ଆଉ ଗୁମ୍ଫାର କବାଟ ଖୋଲିଗଲା।
ଇଏ ସତରେ ଖୋଲିଗଲା? ଆଉ ଏଇ ଚଢ଼େଇ କୁଆଡ଼େ ଅଦୃଶ୍ୟ ହେଇଗଲେ?
ସମୀର ଟର୍ଚ୍ଚ ଜଳାଇଲା ଆଉ ଭିତରକୁ ଗଲା। ବହୁତ ସମୟ ପର୍ଯ୍ୟନ୍ତ ଏପଟେ ସେପଟେ ଘୁରି ବୁଲିଲା, କିଏ ମଧ୍ୟ ମିଳିଲାନି। ସେ ଯେପରି ଫେରିବାକୁ ଆସିଲା, ସେତେବେଳେ
ଇଏ କ'ଣ?
ତାର ସାମ୍ନାରେ ଛିଡ଼ା ହୋଇଥିଲା ଗୋଟିଏ 7 ଫୁଟ ଲମ୍ବା, କଳା ବାଳ ଥିବା ବିଲକୁଲ ଅଦ୍ଭୁତ ପ୍ରକାରର ଭୟଙ୍କର ଲୋକ, ଯେପରିକି ସେ କୌଣସି ଅଲଗା ଦୁନିଆରୁ ଆସିଛି। ସେଇ ଲୋକଟି ସମୀରର ବେକକୁ ଧରି ଉଠାଇନିଏ।
ତମେ କିଏ? ଛାଡ଼ିଦିଅ ମତେ। ମଲ୍ଲା ଖମୈୟା ଓରେ ମସ୍ତଗି। ଭାଇ, ମତେ ତ କେବଳ ଏତିକି ହିଁ ଆସୁଛି, ଚିଡ଼ିଆ ରାଣୀ, କବାଟକୁ ଖୋଲିଦିଅ ବାସ୍। ଖମୈୟା ଓରସି ମସ୍ତଗି ସୁଚୁ ଚୁ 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 ଚୁ।
ଶେଷରେ ବହୁତ ଅନୁରୋଧ କରିବା ପରେ ସମୀରର ଭୋଲା ଭାଲା ଚେହେରାକୁ ଦେଖିକରି ସେ ଅଦ୍ଭୁତ ଲୋକଟି ତାକୁ ଛାଡ଼ିଦେଲା ଆଉ ସମୀରର ଜୀବନ ବଞ୍ଚିଗଲା।
ଠିକ ଅଛି, ଧନ୍ୟବାଦ, ତମେ ମୋ ଉପରେ ଦୟା କରିଦେଲ।
ଆରେ, ଇଏ କ'ଣ? ତମର ଆଖିରେ ଲୁହ?
ସେଇ ଅଦ୍ଭୁତ ଆଦିମାନବର ଆଖିରେ ଲୁହ ଦେଖିକରି ସମୀର ଚକିତ ହୋଇ ରହିଗଲା। ସିଏ ଏବେ ବୁଝି ଯାଇଥିଲା ଯେ ଇଏ କୌଣସି ସାଧାରଣ ମଣିଷ ନଥିଲା। ଏବେ ଏହି ପୁରା ରହସ୍ୟକୁ ବୁଝିବା ପାଇଁ ଆଗାମୀ ଦିନ ସମୀର ନିଜର ଭାଷାଶାସ୍ତ୍ରୀ ସାଙ୍ଗ ମୀରାକୁ ଗୁମ୍ଫାକୁ ଡକେଇଲା। ଆଉ ଯେଉଁ ଖୁଲାସା ହେଲା ତାହା ଆଶ୍ଚର୍ଯ୍ୟକର ଥିଲା।
ମୀରା, ଏହା ହେଲା ସେଇ ରହସ୍ୟମୟୀ ଲୋକ। ମହାପୁରୁଷ, ଦୟାକରି ଆପଣ ମୁହଁର ପଟି ବଜାଇବା ଆରମ୍ଭ କରନ୍ତୁ।
ମୀରା କିଛି କ୍ଷଣ ପାଇଁ ଡରିଗଲା, କିନ୍ତୁ ପୁଣି ସିଏ ଗୋଟିଏ ମାଇକ୍ରୋଫୋନ୍ ତାର ସାମ୍ନାରେ ରଖିଲା, ଯାହା ଗୋଟିଏ ଅନୁବାଦ ମସିନ୍ ଦ୍ୱାରା ଜଡ଼ିତ ଥିଲା। ଏବେ ସେ ତିନି ଜଣଙ୍କର କଥାବାର୍ତ୍ତା ଆରମ୍ଭ ହେଲା। ସମୀରର କଥା ଶୁଣିକରି ଆଦିମାନବ ନିଜର ଅଦ୍ଭୁତ ଭାଷାରେ କହିବାକୁ ଲାଗିଲା। ମୀରା ତାକୁ ଶୁଣୁଥିଲା ଆଉ ଅନୁବାଦ ମେସିନ୍ ଦ୍ୱାରା ଶବ୍ଦର ଆଧାରରେ ଉତ୍ତର ଦେଇ ଚାଲିଲା। କିଛି କ୍ଷଣ ଭିତରେ ମୀରାର ହୋସ୍ ଉଡ଼ିଗଲା। ଅବିଶ୍ୱସନୀୟ!
କ'ଣ ହେଲା ମୀରା, ସବୁ ତ ଠିକ୍ ଅଛି ନା?
ସମୀର, ଏ ମଣିଷ ଏହି ଦୁନିଆର, କିନ୍ତୁ ଏହି ଯୁଗର ନୁହେଁ। ଇଏ ପ୍ରାଚୀନ ଯୁଗରୁ ଆସିଛି ଆଉ ଏହି ଗୁମ୍ଫାରେ ନିଜର ହଜିଥିବା ଲୋକମାନଙ୍କର ରାସ୍ତା ଦେଖୁଛି।
କ'ଣ ସତରେ?
ଇଏ ଏବେ ଯାହା କହିଲା ତାହା ଅନୁସାରେ ଯେବେ ପ୍ରାଚୀନ ଯୁଗ ନିଜର ଅନ୍ତିମ ଚରଣରେ ଥିଲା, ସେତେବେଳେ ଆକାଶରୁ ଅନେକ ଅଗ୍ନିପିଣ୍ଡ ପୃଥିବୀ ଉପରେ ପଡ଼ିବାକୁ ଲାଗିଲା। ଲୋକମାନଙ୍କ ଭିତରେ ହଇଚଇ ସୃଷ୍ଟି ହୋଇଗଲା। ସେଇ ହଇଚଇ ସୃଷ୍ଟି ମଧ୍ୟରେ ଏହି ମଣିଷ ଏହି ଗୁମ୍ଫାରେ ଏକୁଟିଆ ଫସିଗଲା ଆଉ ତାର ପରିବାର କେଉଁଠି ହଜିଗଲା। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଇଏ ନିଜର ଯାଦୁଇ ଶକ୍ତି ଦ୍ୱାରା ନିଜକୁ ଏହି ଗୁମ୍ଫାରେ ବନ୍ଦ କରିନେଲା।
କିନ୍ତୁ ମୀରା, ତମେ ୟାକୁ ୟା ପରିବାର ବିଷୟରେ।
ହଁ, ମୁଁ ୟାକୁ ବୁଝାଇଦେଲି ଯେ ଏବେ ଏହି ଦୁନିଆର ନାହିଁ, ଏବେ ଇଏ ନୂଆ ଯୁଗ ଏବଂ ନୂଆ ଲୋକଙ୍କ ସହିତ ଅଛି। ଆଚ୍ଛା, ଭଲ ହେଲା ତମେ ଏହାକୁ ସବୁଠାରୁ ଲୁଚେଇକି ରଖିଲ, ନହେଲେ ଆଜିକାଲି ଲୋକମାନଙ୍କର ଭରସା ନାହିଁ। ୟାକୁ ସାହାଯ୍ୟ ଜାଗାରେ ବୋଧେ ୟାକୁ ମ୍ୟୁଜିୟମରେ ବନ୍ଦ କରିଦେଇଥାନ୍ତେ। ମୀରାର କଥା ଶୁଣିକରି ସମୀର ଟିକେ ଡରିଗଲା ଆଉ ଚୁପଚାପ ଘରକୁ ଫେରିଆସିଲା। କିନ୍ତୁ ଏବେ ଦିନରାତି ତାର ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଉଠୁଥିଲା, ଜଣେ ମଣିଷ ହୋଇ ମଧ୍ୟ ତାକୁ ଖୋଲା ଭାବେ ବଞ୍ଚିବାର ଅଧିକାର ନାହିଁ। ଆଉ ସେତେବେଳେ ସମୀର ଗୋଟିଏ ନିର୍ଣ୍ଣୟ ନେଲା।
ଠିକ୍ ହେଇଗଲା। ଏବେ ମୁଁ ଏହି ଆଦିମାନବକୁ ପଢ଼େଇବି ଆଉ ୟାକୁ ଅନ୍ୟ ମଣିଷ ଭଳି ବଞ୍ଚିବା ଶିଖେଇବି।
ପ୍ରକୃତରେ ସମୀର ଗୋଟିଏ ବହୁତ ଭଲ ଏବଂ ସାହସୀ ନିଷ୍ପତ୍ତି ନେଇଥିଲା। ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ତ ହୋଇସାରିଥିଲା, ତାହେଲେ କ'ଣ ଥିଲା? ସମୀର ମୀରା ଦ୍ୱାରା ଅନୁବାଦ ମସିନକୁ ମଗେଇଲା ଆଉ ସବୁଦିନ ରାତିରେ ସେ ସେଇ ଆଦିମାନବକୁ ପଢ଼ିବାକୁ ଲାଗିଲା।
ତାହେଲେ ମୋର ସାଙ୍ଗ, ଏବେ ମୁଁ ତୁମକୁ ଗୋଟେ ନୂଆ ନାଁ ଦେଲି, ଆଦିପୁରୁଷ, ଯାହା ତୁମକୁ ବହୁତ ମାନିବ। ତେବେ କୁହ, ତୁମର ନାଁ କ'ଣ? ଖମ୍ମା ମୋରି ନାୟ ବାକା। ଆରେ ନାଇଁ ଭାଇ, ନାୟ ବାକା ନାଇଁ, ଆଦିପୁରୁଷ କୁହ, ଆଦିପୁରୁଷ। ହାମା ମୋରି ନାୟ ବାକା।
ଏବେ ପାଠପଢ଼ା ଆରମ୍ଭ ହୋଇସାରିଥିଲା। ଏହା ସହଜ ନଥିଲା। ଏଥିପାଇଁ ମୀରା ମଧ୍ୟ ସମୀରକୁ ସାହାଯ୍ୟ କଲା। 5 ବର୍ଷ ପରେ ସେହି ଆଦିମାନବ, ଯାହାକୁ ସବୁବେଳେ ଆଦିପୁରୁଷ ନାମରେ ଜାଣୁଥିଲେ, ନୂଆ ଭାଷା କହିବା ଏବଂ ବୁଝିବାକୁ ଲାଗିଲା।
ତେବେ ଶେଷରେ ଆମ ପରିଶ୍ରମ ସଫଳ ହେଲା। ଏହି ଯାଦୁର ଗୁମ୍ଫାର ଯାଦୁର ପାଠଶାଳା ଏବେ ସମାପ୍ତ ହେଇଗଲା। ଏବେ ମୋର ବିଦ୍ୟାର୍ଥୀ ବାହାର ଦୁନିଆ ପାଇଁ ପ୍ରସ୍ତୁତ। କୁହ, ପ୍ରସ୍ତୁତ ଅଛ କି ନାହିଁ? ହଁ, ମୁଁ ପ୍ରସ୍ତୁତ ଅଛି। ମୋର ନାଁ ହେଲା ଆଦିପୁରୁଷ।
ୱାହ! ସମୀର ପ୍ରକୃତରେ ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ବହୁତ ବର୍ଷ ହେଲା ଗୁମ୍ଫାରେ ବନ୍ଦ ଥିବା ଜଣେ ଆଦିମାନବକୁ ବଞ୍ଚିବା ଶିଖେଇଦେଲା। ଏହା ହିଁ ହେଇଥାଏ ସଚ୍ଚୋଟ ନିୟତ ଏବଂ ଶିକ୍ଷାର ଶକ୍ତି। ଏବେ ସମୀର ଏବଂ ଆଦିପୁରୁଷ ଗାଁରେ ଏକା ସାଙ୍ଗରେ ରହିବାକୁ ଲାଗିଲେ। ସମୀର ସ୍କୁଲକୁ ଯାଉଥିଲା ଆଉ ଆଦିପୁରୁଷ ଜମିରେ ଫଳ ଏବଂ ପନିପରିବା ଚାଷ କରୁଥିଲା। ଶିକ୍ଷା। ପ୍ରତିଟି ମଣିଷକୁ ବଞ୍ଚିବାର ଅଧିକାର ଅଛି, କିନ୍ତୁ ସଚ୍ଚୋଟ ପ୍ରୟାସ ଦ୍ୱାରା ଆମେ କୌଣସି ବି ଅନ୍ଧକାରକୁ ଦୂର କରିପାରିବା।